ମହୋତ୍ସବର ଲାଗି ଯେତେବେଳେ 2 ଦିନ ଧରିକି ଆମେ 2 ଦିନ ତଳେ ମଥୁରା ନଗରର ଆମେ ଶୁଭସ୍ତମ୍ଭ ସ୍ଥାପନା କରିଥିଲା ଏବଂ ଆଜି ଗୋପପୁର କମିଟି ତରଫରୁ ଯେନ୍ ମା ସମଲେଇଙ୍କ ମନ୍ଦିରରୁ ଅମ୍ବାପାଲିରୁ ବାହାରିକି ଶୋଭାଯାତ୍ରା ବାହାରିକିରି ଆମେ ଯେନ୍ଠାନେ ଜିରା ନଦୀର କୂଳେ ଆମେ ପାଳନ କରିବା ଗୋପପୁରର ସବୁ କାର୍ଯ୍ୟକ୍ରମ ମାନେ କର୍ମା, ସେ ଜାଗାରେ ଆଜି ଶୁଭସ୍ତମ୍ଭ ସ୍ଥାପନା କରାଯାଇଛି। ଗୋପପୁର କମିଟି ତରଫରୁ ଉପଜିଲ୍ଲାପାଳ ହିସାବରେ ମୁଁ ଆବାହକ ଏବଂ ଯେଉଁ ଉପ ଆବାହକ ଅଛନ୍ତି ଆମର କମିଟିର ମହୋତ୍ସବ କମିଟିର ସେକ୍ରେଟାରୀ କୁହନ୍ତୁ ତଥା କାଉନସିଲର ଏବଂ ଅନ୍ୟ ସମସ୍ତ ଯେଉଁ ସଭ୍ୟମାନେ ଅଛନ୍ତି କମିଟିର, ସମସ୍ତଙ୍କର ଉପସ୍ଥିତିରେ ସମସ୍ତେ ଭାରି ଉତ୍କଣ୍ଠା ସହିତ ଏଥିରେ ଆଜି ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଆଜି ଏଠି ଆସିଛେ, ଆମେ ଏଠି ନଦୀ କୂଳେ ଶୁଭସ୍ତମ୍ଭ ସ୍ଥାପନା କରିଛେ ବିଧିବିଧାନର ସହିତ। ଆମେ ଏଇ ବର୍ଷ ଚେଷ୍ଟା କରିବା ଯେ ଗୋପପୁରର ଯେ କାର୍ଯ୍ୟକ୍ରମ ରହିଛି କଳାକାରମାନଙ୍କର ଭଲ ପରଫର୍ମାନ୍ସ ସହିତ କିଭଳି ଭାବରେ ସାଜସଜ୍ଜା ଏବଂ ଲାଇଟିଂ ସହିତ ଏଠି ସାନିଟେସନର ବ୍ୟବସ୍ଥା ତଥା ଅନ୍ୟ ଯେନ୍ କାର୍ଯ୍ୟକ୍ରମ ମାନେ ଏଠି ଗୋପପୁର ତରଫରୁ କର୍ମା, କେନ୍ତା କରି ଭଲକରି କରିପାରମା ଏବଂ ମଥୁରା ନଗରର କାର୍ଯ୍ୟକ୍ରମ ସହିତ ତାଳ ଦେଲା ଭଳିଆ କିଭଳି ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରମା, ସମସ୍ତଙ୍କ ଲାଗି ଏଇଟା ଉପଭୋଗ୍ୟ ହୋଇପାରିବ, ସେଥିଲାଗି ଚେଷ୍ଟା କର୍ମା। ସେ ସଂକଳ୍ପ ନେଇକି ସମସ୍ତଙ୍କର ମୁଁ ସହଯୋଗ କାମନା କରିଛି ଏବଂ ସମସ୍ତେ ମଧ୍ୟ ଭାରି ଉତ୍ସାହ ସହିତ ଆମ ସହିତ ସାମିଲ ହୋଇଛନ୍ତି ଆଜି।
କିଛି ନୂଆ କଳାକାର ସାମିଲ କରୁଛନ୍ତି?
ନାଇଁ, ଗତ ଥରର ଯେନ୍ କଳାକାରମାନେ ଥିଲେ ସେମାନଙ୍କୁ ଏଇ ବର୍ଷ ଲାଗି ସେ କଳାକାରମାନଙ୍କୁ ରଖାଯାଇଛି। ଆମେ ନୂଆ ନୂତନ କଳାକାର ଲାଗି ଆସନ୍ତା ବର୍ଷ ଲାଗି କର୍ମା। ଏ ବର୍ଷ ଯେହେତୁ ସମୟ କମ୍ ୟାତେ ଆମ ପାଖରେ ଅଛି, ଆମେ ଚେଷ୍ଟା କରୁଛେ ସେ କଳାକାରମାନଙ୍କ ସହିତ କେନ୍ତା କରି ସେମାନଙ୍କ ମନରେ ଭାରି ଉତ୍କଣ୍ଠା ଅଛି କେନ୍ତା କରି ଅଧିକା ଉତ୍କର୍ଷ ସହିତ ସେ ରୋଲ୍ ମାନେ ସେ କରିପାରମେ। ତ ଆମେ ଚେଷ୍ଟା କର୍ମା ସେମାନଙ୍କୁ ଆଉ ଥରେ ସୁଯୋଗ ଦେଇକି ସେମାନେ କିଭଳି ଭାବରେ ଭଲରେ ତାଙ୍କର ପରଫର୍ମାନ୍ସ ଦେଇପାରିବେ ଏଥରକ।
ମୋ ନାଁ ସମ୍ରାଟ ମହାପାତ୍ର। ଆଉ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 76ତମରେ ମୁଇଁ କୃଷ୍ଣ ଭୂମିକାରେ ଚୟନ ହେଇଛେ।
କାଁ କହିବ, କେମିତି କରି ରହିବା ପ୍ରସ୍ତୁତି? ଗଲା ବର୍ଷ ହୋଇଥିଲ, ଏଥର କେତେ କାଣା କରବ, ପରଫର୍ମାନ୍ସ କେନ୍ତା ରହିବ?
ଗଲା ବର୍ଷ ବି ମୋତେ ଚୟନ କରିଥିଲେ, ଏଇ ବର୍ଷ ବି ଚୟନ କରିଛନ୍, ବହୁତ ଖୁସି ଲାଗୁଛେ। ଗଲା ବର୍ଷ ଯେନ୍ ଯେନ୍ ତ୍ରୁଟି ହେଇଥିଲା ସେ ତ୍ରୁଟି ଏଥର ନାଇଁ ହେବା ବୋଲି ମୁଇଁ ଭାବୁଛେଁ। ଆଉ ମୋର୍ ବେଷ୍ଟ କର୍ମି ବୋଲି ଭାବୁଛେଁ 100%।
କେତେ ପ୍ରସ୍ତୁତ ହେଇଛ ଏଇଥର?
ଆଜି ତ ଆମେ ଗୋପପୁରରେ ଆମର ଶୁଭଧ୍ୱଜା ଆରୋହଣ କଲୁ। ତାରପରେ କାଲି ପରଦିନ ଠାରୁ ଆମର ଆଖଡ଼ା ସବୁ ଷ୍ଟାର୍ଟ ହେବା। ଆଉ ଆମେ ବେଷ୍ଟ କରବାର୍ ଲାଗି ଚାହିଁମୁ ସମସ୍ତେ।
ତ ରାଧା ଆଉ କୃଷ୍ଣ ବଳରାମ ଯାହା ଯାହା ଥିଲ ଗତ ବର୍ଷ, ଏ ବର୍ଷ ସେମାନେ ଅଛ କି ଅଲଗା କିଏ ଅଛନ୍?
ହଁ, ଏଇ ବର୍ଷ ସେଇମାନେ ଅଛନ୍।
ପରିବର୍ତ୍ତନ ନାହିଁ?
ପରିବର୍ତ୍ତନ ନାହିଁ କିଛି।
ତ ଖୁସି ଅଛ ତ?
ହଁ, ବହୁତ ଖୁସି, ସଭେ ଉତ୍ସାହିତ ଅଛନ୍। ହଁ।
ଗୀତ ଗୋଟେ କହ, ଗୀତ ଗୋଟେ କହ।
ହସି ଦିଅ ଟିକେ, ହସିକରି କହ।
ନ ବୁଝି ନ ଚିହ୍ନି କିମ୍ପା ହେଉଅଛ ରାଗ, ତୁମ୍ଭ ପୁଅ ସିନା ମତେ ମାଇଲା ହେ ଆଗ। ଦେଖ ଦେଖ ଦେହ ମୋର ଧୂଳିରେ ଧୂସର, ସତ କି ମିଛ ପ୍ରତ୍ୟକ୍ଷେ ଚାହଁ ଦ୍ୱିଜବର।